ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରಂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭଗତସ୍ୟ ଚିନ୍ତା ମଣି ଶ୍ରୀନୀଳାଦ୍ରିନାଥ ଭଜେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ନୀଳାଦ୍ରି ମଣ୍ଡପର ବଡ଼ବାଡ଼ ସାନ୍ତେ ଭଗବାନ କଳା ଠାକୁର, କାଳିଆ ଠାକୁର, ଜଗନ୍ନାଥ ମହାପ୍ରଭୁ, ଭଗବତୀ ଦେବୀ ସୁଭଦ୍ରା, ଆୟୁଧ ଚକ୍ରରାଜ ସୁଦର୍ଶନ, ନୀଳାଦ୍ରି ମଣ୍ଡପର ସର୍ବଦେବତାଙ୍କର ଶ୍ରୀଚରଣାରବିନ୍ଦରେ ଅଧମ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଆମର ଜୟ ଜଗନ୍ନାଥ ଟିଭିର ସମସ୍ତ ଭକ୍ତବନ୍ଧୁ ଦର୍ଶକ ଆପଣମାନଙ୍କୁ ମଧ୍ୟ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ। ନୀଳାଦ୍ରି ମଣ୍ଡପର ଅପୂର୍ବ ଦୃଶ୍ୟ ଇଏ। ଇଏ କ୍ଷେତ୍ରଟି ହେଉଛନ୍ତି ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ନିତ୍ୟ ନିବାସ ମହାପ୍ରଭୁ କରିଥାନ୍ତି। ସେଇଥିପାଇଁ କୁହାଯାଇଛି, କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସରଇ। କୋଟିଏ ଯୁଗ ଗଲେ ମଧ୍ୟ ନୀଳାଦ୍ରି କନ୍ଦରରୁ କେତେବେଳେ ମହାପ୍ରଭୁଙ୍କର ଲୀଳା ସରେ ନାହିଁ। ତା କାରଣ ହେଉଛି ଏଇ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଇଏ କ୍ଷେତ୍ର ହେଉଛନ୍ତି ନିତ୍ୟ ବୃନ୍ଦାବନ କ୍ଷେତ୍ର। ଦ୍ୱାପର ଯୁଗରେ ବୃନ୍ଦାବନରେ ଲୀଳା ସରିଗଲା, ଦ୍ୱାରିକାରେ ଲୀଳା ବଢ଼ିଗଲା, ଇଏ ସବୁ ହେଇକିରି ସରିଯାଇଛି। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ଏଭଳି କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ନିତ୍ୟ ବୃନ୍ଦାବନ। କୋଟିଏ ଯୁଗ ଚାଲିଗଲେ ମଧ୍ୟ ମହାପ୍ରଭୁଙ୍କର କ୍ଷେତ୍ରରୁ ଲୀଳା କେବେ ସରେ ନାହିଁ। ସେଇଥିପାଇଁ ସଚରାଚର ବ୍ରହ୍ମାଣ୍ଡ ଯେତେବେଳେ ମହାପ୍ରଳୟ ହୁଏ, ଇଏ କ୍ଷେତ୍ରଟି ମହାପ୍ରଳୟରେ ବୁଡ଼େ ନାହିଁ। କାହିଁକି ନା ନୀଳାଦ୍ରିନାଥଙ୍କର ଇଏ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରଟି ଇଏ ଯେହେତୁ ନିତ୍ୟ ନିବାସ ସ୍ଥାନ, ସେଇଥିପାଇଁ କୁହାଯାଇଛି ମାତ୍ର ନିବାସ ମୋର ଥିବ ଜଳେ ଦ୍ୱାରକା ନାଶ ଯିବ। ଭଗବାନଙ୍କର ନିବାସ, ଭଗବାନଙ୍କର ନିବାସ କେତେବେଳେ ପ୍ରଳୟ ଗ୍ରାସ କରେ ନାହିଁ। କାରଣ ସିଏ ହେଉଛନ୍ତି ଜଗତର ସ୍ରଷ୍ଟା, ସିଏ ହେଉଛନ୍ତି ଜଗତର ସୃଷ୍ଟି, ସିଏ ହେଉଛନ୍ତି ଜଗତର ପାଳନକର୍ତ୍ତା। ମୂଳାୟତନ ମେ ଦଧି ସୃଷ୍ଟି ପାଳନମ ସଂହୃତେ। ଯିଏ ସୃଷ୍ଟି, ଯିଏ ସ୍ରଷ୍ଟା, ଯିଏ ପାଳନ କରନ୍ତି, ଯିଏ ସର୍ବେ ସର୍ବା, ତାଙ୍କର କେତେବେଳେ ବିଲୟ ହୁଏ ନାହିଁ। ସେଥିପାଇଁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସଦା ସର୍ବଦା ଏ କ୍ଷେତ୍ର ହେଉଛନ୍ତି ନିତ୍ୟ ବୃନ୍ଦାବନ ହେଇକିରି ଅଛି। ଏ ସ୍ଥାନରେ ଆପଣମାନେ ପରିକ୍ରମା କଲେ ଦେଖିବେ, ଏଠି କାଶୀ ଅଛନ୍ତି, ଏଠି ବଦରିକା ଅଛନ୍ତି, ଏଠି ଅଯୋଧ୍ୟା ଅଛନ୍ତି, ଏଠି ମଥୁରା ଅଛନ୍ତି, ଏଠି ସର୍ବତୀର୍ଥ ପରିପୂର୍ଣ୍ଣ ହେଇକିରି ଅଛନ୍ତି। ଆମେ ସାଧାରଣ ମଣିଷ, ଆମକୁ ଦେଖାଯାଉ ନାହିଁ। ପ୍ରତ୍ୟେକ ଯୋଗୀ ଋଷିମାନେ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଯୋଗୀ ଋଷିମାନେ ନିରନ୍ତର ଭାବରେ ମହାପ୍ରଭୁଙ୍କର ନାମକୁ ଜପ କରୁଛନ୍ତି। କେଉଁ ସ୍ଥାନରେ କେଉଁ ଋଷି ଅଛନ୍ତି, ଯେତେବେଳେ ଭଗବାନଙ୍କର କୃପା ହେବ, କାଳିଆ ସାନ୍ତଙ୍କର ଟିକେ କୃପା ହେବ, ଯେଭଳି ଭାବରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଦିବ୍ୟ ଦୃଷ୍ଟି ଦେଲେ, ସେ ଦିବ୍ୟ ଦୃଷ୍ଟି ବଳରେ ସେ ପ୍ରତ୍ୟେକ ସମସ୍ତ ତୀର୍ଥ, ସମସ୍ତ ବ୍ରତ, ଭଗବାନଙ୍କର ସୃଷ୍ଟିକି ନିରନ୍ତର ଭାବରେ ଦେଖିପାରିଲେ, ସତ୍ୟ କ'ଣ ଅସତ୍ୟ କ'ଣ। ସେଭଳି ଭାବରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ କାଳିଆ ସାଆନ୍ତେ ଯେତେବେଳେ କୃପା କରିବେ, କାଳିଆ ସାଆନ୍ତଙ୍କର ଯେତେବେଳେ ଟିକିଏ କରୁଣା ହେଇଯିବ, ସେତେବେଳେ ଇଏ କ୍ଷେତ୍ରରେ ଭୃଗୁ କୋଉଠି ବସିଛନ୍ତି, ବଶିଷ୍ଠ କୋଉଠି ଅଛନ୍ତି, ବିଶ୍ୱାମିତ୍ର କୋଉଠି ଅଛନ୍ତି, ପୁଲହ କୋଉଠି ଅଛନ୍ତି, ଇଏ ସବୁ ଋଷିମାନଙ୍କର ସନ୍ଦର୍ଶନ ହବ, ସବୁ ଦେବତାମାନଙ୍କର ସନ୍ଦର୍ଶନ ହବ। ସାଧାରଣ ହେଉଛନ୍ତି ଆମର ଦୃଷ୍ଟିଭଙ୍ଗୀ ମଧ୍ୟରେ ମହାପ୍ରଭୁଙ୍କର ସମସ୍ତ ତୀର୍ଥ, ସମସ୍ତ ବ୍ରତ, ସମସ୍ତ ଦେବତାମାନଙ୍କୁ ଦେଖିବା ପାଇଁ ଶକ୍ତି ନାହିଁ। ସେଥିପାଇଁ ଭଗବାନଙ୍କର କରୁଣା ନିହାତି ଆବଶ୍ୟକ ଅଛି। ଆପଣମାନେ ଦେଖୁଛନ୍ତି ନୀଳାଦ୍ରି ମଣ୍ଡପ, ଧର୍ମଦ୍ୱାର, ସିଂହଦ୍ୱାର, ପ୍ରାତ ସମୟ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ପରେ ଭକ୍ତମାନେ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶ ମଧ୍ୟକୁ ସୁନ୍ଦର ଭାବରେ ପ୍ରବେଶ କରୁଛନ୍ତି ଦର୍ଶନ କରିବା ପାଇଁ। ଭାରତବର୍ଷର କୋଣ ଅନୁକୋଣରୁ, ଏତଦ ବ୍ୟତୀତ ପୃଥିବୀରେ ମଧ୍ୟ ବିବିଧ କୋଣ ଅନୁକୋଣରୁ ଭକ୍ତମାନେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥାନ୍ତି ଦର୍ଶନ କରିବାକୁ। ଏ ଦର୍ଶନ ହେଉଛି ସ୍ୱତନ୍ତ୍ର। ଏଠି କେବଳ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତଟିଏ ଆସିଥାଏ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନଟି କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳିଯାଏ। ସେଇଥିପାଇଁ ମହାପ୍ରଭୁଙ୍କ କ୍ଷେତ୍ରରେ ଭକ୍ତ କେବଳ ସଦାବେଳେ ଆଶ୍ରା କରେ, କାରଣ ସିଏ ହେଉଛନ୍ତି ଆମର ଆଶ୍ରୟଦାତା। ଏ ସଂସାରରେ ହେଉଛନ୍ତି ଆମେ ସବୁ ନିରାଶ୍ରୟ। ନିରାଶ୍ରୟର ଆଶ୍ରୟ ପ୍ରଭୁ ଭକତ ଜନର, ତୁମ୍ଭେ ଅଭୟ ଦୟାମୟ ହେ। ପ୍ରଭୁ ଅଥୟକୁ କର ଥୟ ଦୟାମୟ ହେ। ନିରାଶ୍ରୟର ଆଶ୍ରୟ, ଆମେ ସମସ୍ତେ ନିରାଶ୍ରୟ। ଆପଣମାନେ ଦେଖନ୍ତୁ, ସେଇଥିପାଇଁ ଭକ୍ତମାନେ ସିଂହଦ୍ୱାରରେ ଯେତେବେଳେ ପ୍ରବେଶ କରୁଛନ୍ତି, କାହାର ମୁଖରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, କିଏ କେଉଁ ମନ୍ତ୍ରକୁ ଜପ କରୁଛନ୍ତି, କିଏ କେଉଁ ମନ୍ତ୍ରକୁ ଆଧାର କରି ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କର ଶ୍ରୀଚରଣାର ବିନ୍ଦରେ ଟିକେ ଦର୍ଶନ ପାଇଁ ଚାଲିଛନ୍ତି। ତେଣୁ ଭଗବାନଙ୍କ ପାଖରେ ସଦା ସର୍ବଦା ନିଜର ଦୋଷ ଗୁଣକୁ ଯେତେ ଯିଏ ହେଉଛନ୍ତି ପରିପ୍ରକାଶ କରି ସମର୍ପିତ ହେଇଯାଆନ୍ତି, ଭଗବାନ କାଳିଆ ସାନ୍ତେ ନିଶ୍ଚୟ କୃପା କରନ୍ତି, ଏଥିରେ ସନ୍ଦେହ ନାହିଁ। ପ୍ରଭୁ ସଦାବେଳେ ଦୋଷୀ ମୁହିଁ, ତୁମ୍ଭେ ଦୟା କ୍ଷମା ନିଧି ଗୋସାଇଁ, ଦୟାମୟ ହେ ପ୍ରଭୁ ଶୁଣ ନିର୍ଦ୍ଦୟ ହୋଇ, ଦୟାମୟ ହେ। ଭକ୍ତ ସମର୍ପଣ ଭାବରେ ଶ୍ରୀମନ୍ଦିରକୁ ପ୍ରବେଶ କରି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ ଯେତେବେଳେ ଛିଡ଼ା ହେଇଯାଏ, ଭକ୍ତଟି ସମର୍ପିତ ହେଇଯାଏ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, କେବଳ ଦର୍ଶନ ଟିକେ ହେଇଗଲେ ସବୁ ହେଇଗଲା, ଆଉ କିଛି ଆବଶ୍ୟକ ନାହିଁ। ସେ ଦର୍ଶନର ବିଧାନକୁ ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ଦେବତା ଅଛନ୍ତି, ଛତ୍ରେ ଛତ୍ରେ ପତ୍ରେ ପତ୍ରେ କୋଉଠି କୋଉ ଦେବତା ଅଛନ୍ତି ଆମେ ଜାଣିବା ମଧ୍ୟ ଦୁଃସାଧ୍ୟ। କାରଣ ଭଗବାନ ଯେତେବେଳେ କୃପା କରି ଜଣେଇବେ ସେ ଦେବତାଙ୍କୁ ଜାଣି ହୁଏ। ସେଭଳି ଭାବରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଗୋଟିଏ ମହାନ ଦେବତା, ଯେଉଁ ଦେବତା ତାଙ୍କର ନାମ ହେଉଛନ୍ତି ଅଗ୍ନିଶ୍ଵର ମହାଦେବ। କୁହାଯାଇଛି ଅଗ୍ନିଶ୍ଵର ମହାରୁଦ୍ରମ ବିଷ୍ଣୁ ପାକ ବିଶୋଧକମ ମହାଜ୍ୱାଳାମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖରମ। ଭଗବାନ ଶଙ୍କର ହେଉଛନ୍ତି ଅଗ୍ନି ସ୍ୱରୂପ, ତେଣୁ ତାଙ୍କର ଗୋଟିଏ ନାମ ହେଲା ଅଗ୍ନିଶ୍ଵର। ଭଗବାନ ଜଗନ୍ନାଥ ମହାପ୍ରଭୁ ଯଜ୍ଞ ସ୍ୱରୂପ, ସେଥିପାଇଁ ନାମ ହେଲା ଯଜ୍ଞ ନାରାୟଣ। କାରଣ ଅଗ୍ନି ହେଉଛନ୍ତି ଏ ସଂସ୍କୃତିରେ ମହାନ। ଗୁରୁମଗ୍ନି ଦ୍ୱିଜାତୀନାମ ବର୍ଣ୍ଣାନାମ ବ୍ରାହ୍ମଣ ଗୁରୁ, ସେଇଥିପାଇଁ ଦ୍ୱିଜମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି ଏବଂ ଅନ୍ୟାନ୍ୟ ସର୍ବବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ଭଗବାନ ସେଇଥିପାଇଁ ଅଗ୍ନି ସ୍ୱରୂପ ହେଲେ। ଜଗନ୍ନାଥ ନାରାୟଣ ସ୍ୱୟଂ ଆପଣମାନେ ଦେଖିବେ ଯଜ୍ଞ ନାରାୟଣ ସ୍ୱରୂପ କୁହାଯାଇଛି। ସେଇଥିପାଇଁ ଯଜ୍ଞାଙ୍ଗରୁ ସମ୍ଭୂତ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେଲେ ଶ୍ରୀକ୍ଷେତ୍ରରେ, ପ୍ରଥମ ସ୍ୱରୂପ ଯେଉଁ ସ୍ୱରୂପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଅଛନ୍ତି, ଗୋଟେ ପଟରେ ବ୍ରହ୍ମା, ଗୋଟେ ପଟେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ମଝିରେ ଯଜ୍ଞ ଅଗ୍ନି କୁଣ୍ଡ, ସହସ୍ର ଅଶ୍ୱମେଧ ଯଜ୍ଞ, ମହାପ୍ରଭୁ ପ୍ରକାଶ ହେଇଥିଲେ ସେଇ ସ୍ୱରୂପ। ତାକୁ କଲମ କରିଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେଇଥିପାଇଁ କହିଛନ୍ତି, ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗିଥ, ଯଜ୍ଞ ସ୍ୱରୂପ ଯଜ୍ଞାନନ, ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ, ପ୍ରଭୁ ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ। ଅଜ୍ଞ କ'ଣ ବୁଝିବ? ସାଧାରଣ ମନୁଷ୍ୟ କ'ଣ ମହାପ୍ରଭୁଙ୍କର ସେ ରୂପକଳ୍ପକୁ ବୁଝିବ? ଯିଏ ଯଜ୍ଞ କୁଣ୍ଡରେ ଆବିର୍ଭାବ ହେଇପାରନ୍ତି, ଯଜ୍ଞ ଧର, ସେ ପୁଣି ଯଜ୍ଞକୁ ଧରି ପାରନ୍ତି, ଅଗ୍ନି ଧର ବୋଲି ତାଙ୍କୁ କୁହାଯାଏ। ତେଣୁ ଅଗ୍ନି ସ୍ୱରୂପ ସେଇଭଳି ଭାବରେ ମହାପ୍ରଭୁଙ୍କର କୂର୍ମ ବେଢ଼ା, କାରଣ ଯୋଡ଼ିଏ ବେଢ଼ା ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ଗୋଟିଏ ବେଢ଼ା ମେଘନାଦ ପ୍ରାଚୀରୀ ଯାହାକୁ ପରିବେଷ୍ଟନ କରି ଅଛନ୍ତି ବାହାର ବେଢ଼ା, ଆଉ ଗୋଟିଏ ବେଢ଼ା ହେଉଛି କୂର୍ମ ବେଢ଼ା। ଠିକ୍ କୂର୍ମ ଭଳିଆ ମହାପ୍ରଭୁଙ୍କର ସେ ବେଢ଼ାଟି ବୋଲି ତାର ନାମ ହେଉଛି କୂର୍ମ ବେଢ଼ା। କୂର୍ମ ବେଢ଼ାର ଅନ୍ତର ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ଅଗ୍ନି ଯେଉଁ ସ୍ଥାନରେ ଅଛନ୍ତି, ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ, ଅଗ୍ନି ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ବିରାଜମାନ କରିଛନ୍ତି ସେ ମହାଦେବଙ୍କର ନାମ ହୋଇଗଲା ଅଗ୍ନିକି ନେଇକରି ଅଗ୍ନିଶ୍ୱର, ଯିଏକି ଅଗ୍ନିକୋଣ। ଆମର ଅଷ୍ଟ ଦିଗ ଯେହେତୁ ରହିଛି, କାରଣ ଦଶ ଦିଗ ଅର୍ଦ୍ଧ ଉର୍ଦ୍ଧ୍ୱକୁ ନେଇ ଚତୁଃପାର୍ଶ୍ୱରେ ଆଠଟି ଦିଗ ଏବଂ ନିମ୍ନ ଭାଗ ରହିଲା ଗୋଟିଏ, ଉର୍ଦ୍ଧ୍ୱ ଭାଗରେ ଗୋଟିଏ, ଏଇଭଳି ଭାବରେ ଦଶ ଦିଗ ବୋଲି ଆମେ କହିଥାଏ। ଅଗ୍ନି କୋଣାଧିପତି ହେଲେ ଅଗ୍ନିଶ୍ଵର ମହାଦେବ। ଶ୍ରୀକ୍ଷେତ୍ରରେ ଆପଣମାନେ ଜାଣନ୍ତି ଅନେକ ମହାଦେବ ଅଛନ୍ତି। ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ପ୍ରତ୍ୟେକ ସ୍ଥାନରେ ଭଗବାନ ଶଙ୍କର ଅଛନ୍ତି। ଇଏ ଗୋଟିଏ ଏଭଳି ସ୍ଥାନ, ଏଠି ପ୍ରତ୍ୟେକ ଦେବତା କେଉଁ ସ୍ୱରୂପରେ କିଏ ବସିଛନ୍ତି ଜାଣି ହୁଏ ନାହିଁ। ଶ୍ରୀମନ୍ଦିରର ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସ୍ୱତଲିପି ଅଛି, ଏ ସ୍ୱତଲିପିର ନିର୍ଦ୍ଦିଷ୍ଟ ବ୍ୟବସ୍ଥା ମଧ୍ୟରେ ପ୍ରଭୁଙ୍କର 116 ନମ୍ବର ଯାହାକୁ ପ୍ଲଟ ଉପରେ ରହିଛନ୍ତି ଭଗବାନ ଅଗ୍ନିଶ୍ଵର ମହାଦେବ। କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ହେଉଛନ୍ତି ନିର୍ଦ୍ଦିଷ୍ଟ ସ୍ଥାନ ଗୁଡ଼ିକ ପୁଣି ତାଲିକାଭୁକ୍ତ କରାଗଲା, କାରଣ ଆହୁରି ତ ଅନେକ ରହିଗଲେ ତାଲିକାର ବାହାରେ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦେବତାଙ୍କୁ ତାଲିକାଭୁକ୍ତ କଲା ଭଳିଆ କାହାର ବି ସାମର୍ଥ୍ୟ ନାହିଁ। କେବଳ ସାଧାରଣ ଦୃଷ୍ଟିକୋଣରୁ ନୀତିକାନ୍ତି ମହାପ୍ରଭୁଙ୍କର ଚଳିବା ପାଇଁ ଯାହା 1992 ମସିହାରେ ପ୍ରସ୍ତୁତ କରାଯାଇଥିଲେ, ସ୍ୱତନ୍ତ୍ର ଆଇନ ଆସି ମହାପ୍ରଭୁଙ୍କର ତାଲିକାଭୁକ୍ତ କରାଯାଇଥିଲା ନୀତିକାନ୍ତି ଗୁଡ଼ିକ, ସେହି ଅନୁସାରେ ପ୍ରଭୁଙ୍କର ସ୍ଥାନଟି 116 ନମ୍ବର ପ୍ଲଟ ଉପରେ ବିରାଜମାନ କରିଛନ୍ତି। କାହିଁ କେଉଁ କାଳରୁ ମହାପ୍ରଭୁ ବସିଛନ୍ତି, ସେଇ ସ୍ଥାନର ମୂଳ ପ୍ରଦେଶ ଠାରୁ ଅଗ୍ନିଶ୍ଵର ମହାଦେବ ଆହୁରି ଭୂମି ତଳକୁ ଅଛନ୍ତି। ମନ୍ଦିରଟି କ୍ଷୁଦ୍ର ଆକୃତିର ହେଲେ ମଧ୍ୟ ମହାପ୍ରଭୁଙ୍କର ମାହାତ୍ମ୍ୟ ହେଉଛନ୍ତି ବର୍ଣ୍ଣନା କଲା ଭଳିଆ ଶକ୍ତି ଆମ ପାଖରେ ନାହିଁ। ଭଗବାନ ସ୍ୱୟଂ ଯିଏ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପର୍ଣ୍ଣଙ୍ଗ ଭୂଷଣମ ମୃଗଧରମ, ବନ୍ଦେ ପଶୂନାମ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନମ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ଏକ ପାର୍ଶ୍ୱରେ ହେଉଛନ୍ତି ଭୋଗ ମଣ୍ଡପ, ଅଗ୍ନିଶ୍ୱର ମହାରୁଦ୍ରଙ୍କର ସମ୍ମୁଖ ଭାଗରେ ଭୋଗ ମଣ୍ଡପ। ପ୍ରଭୁଙ୍କର ଅନ୍ୟ ପାର୍ଶ୍ୱରେ ରୋଷଶାଳା, ବିସ୍ତୀର୍ଣ୍ଣ ରୋଷଶାଳା, ଯେଉଁ ରୋଷଶାଳାରେ ମହାପ୍ରଭୁଙ୍କର 56 ଭୋଗ ପ୍ରସ୍ତୁତି ହେଇଥାଏ। ବିଚିତ୍ର ସେ ସ୍ଥାନ ମହାପ୍ରଭୁ ଶ୍ରୀ କାଳିଆ ସାନ୍ତଙ୍କର। ସେଇଥିପାଇଁ ଏ କ୍ଷେତ୍ରରେ ଭକ୍ତମାନେ ଯେତେବେଳେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଦ୍ୱାର ବନ୍ଦ ଥାଉ, କୌଣସି ନୀତିକାନ୍ତି ଯେତେବେଳେ ଚାଲିଥାଏ ମହାପ୍ରଭୁଙ୍କର ଦ୍ୱାର ବନ୍ଦ ଥାଏ, କିନ୍ତୁ ଶ୍ରୀ ମହାପ୍ରସାଦ ସଦା ସର୍ବଦା ଭକ୍ତମାନେ ପାଇଥାନ୍ତି। କିଛି ନହେଲେ ମଧ୍ୟ ମହାପ୍ରଭୁଙ୍କର କିଛି ନହେଲେ ବି ଆପଣମାନେ ଦେଖିବେ ନିର୍ମାଲ୍ୟ କଣିକାଏ, ସେଇ ନିର୍ମାଲ୍ୟ କଣିକାଟେ ମଧ୍ୟ ହେଉଛନ୍ତି ଭକ୍ତ ନିଶ୍ଚିତ ପାଇବ। ସେଥିପାଇଁ କୁହାଯାଇଛି ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମୈବ ସୁନିଶ୍ଚିତମ୍। ଭଗତ୍ୟା ମମାନ୍ନ ଭୁକ୍ତ୍ୱା ତୁ ସାନ୍ନିଧಂ ମମ ଗଚ୍ଛତି। ସତ୍ୟମ ସତ୍ୟମ ପୁନଃ ସତ୍ୟମ, ତ୍ରିବାର ସତ୍ୟ। ସତ୍ୟମୈବ ସୁନିଶ୍ଚିତମ, ନିଶ୍ଚିତ ଭାବରେ ସତ୍ୟ। ଭଗତ୍ୟା ମମାନ୍ନ ଭୁକ୍ତ୍ୱା ତୁ ସାନ୍ନିଧಂ ମମ ଗଚ୍ଛତି। ଯିଏ ଭକ୍ତି ସହକାରେ ଭଗବାନଙ୍କର ସେଇ ନିର୍ମାଲ୍ୟ କଣିକାଟେ ମଧ୍ୟ ପାଇଯାଏ, ସେ ତାଙ୍କର ସାନ୍ନିଧ୍ୟ ଲାଭ କରେ, ଜଗନ୍ନାଥଙ୍କର କୃପା ଲାଭ କରେ। ଏହା ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ସେଥିପାଇଁ କାଳିଆ ସାଆନ୍ତଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ସ୍ଥାନରେ ସ୍ୱତନ୍ତ୍ର ଭାବରେ ସେ ଯେଉଁ ଅଗ୍ନିଶ୍ୱର ମହାରୁଦ୍ର, ଯାହାଙ୍କର ନାମକୁ ସ୍ମରଣ କଲେ ପାପ ଖଣ୍ଡନ ହେଇଯାଏ, ପାପ ହଉଛନ୍ତି ଜଳିଯାଏ। ଭଗବାନଙ୍କର ସେଇ ଯେଉଁ ଦିବ୍ୟ ଅଗ୍ନିରେ ପାପ ଖଣ୍ଡନ ହେଇଯାଏ, ପାପ ଜଳିଯାଏ, ଧ୍ୱଂସ ହେଇଯାଏ ବୋଲି ତାଙ୍କର ନାମ ହେଉଛି ଅଗ୍ନିଶ୍ୱର। ଆଉ ବିଶେଷ ଭାବରେ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଆହୁରି ଗୋଟିଏ ହେଉଛନ୍ତି ସେ ସ୍ଥାନର ମହାନ ମର୍ଯ୍ୟାଦା ଏବେ ବି ମଧ୍ୟ ଅଛି, ବିଷ୍ଣୁ ପାକ ବିଶୋଧକ। ଭଗବାନଙ୍କର ଯୋଉ ବୈଷ୍ଣବାଗ୍ନିରେ ଯେତେ ଗୁଡ଼ିଏ ହେଉଛନ୍ତି ପାକ କ୍ରିୟା ହେଇଥାଏ, ସୁପକାର ମାନେ ଯେତେ ପ୍ରକାରର ମହାପ୍ରଭୁଙ୍କର ଦିବ୍ୟ ମହାପ୍ରସାଦ ହେଉଛି ପ୍ରସ୍ତୁତି କରିବା ପାଇଁ ପାକକ୍ରିୟାରେ ଯାହା ହେଇଥାଏ, ତାକୁ ବିଶୋଧନ କରିଦିଅନ୍ତି ସେଇ ଅଗ୍ନିଶ୍ୱର ମହାଦେବ। ତେଣୁ ତାଙ୍କର ନାମ ସେଥିପାଇଁ କୁହାଗଲା ବିଷ୍ଣୁ ପାକ ବିଶୋଧକ। ଭୂମିଠାରୁ ପତନ ତଳକୁ ଯଦି ଚ କ୍ଷୁଦ୍ରକାର ମନ୍ଦିର ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଅଗ୍ନିଶ୍ୱର ମହାରୁଦ୍ର ବିରାଜମାନ କରିଛନ୍ତି। ପ୍ରାୟ ପ୍ରତ୍ୟେକ ସମୟରେ ମଧ୍ୟ ଭକ୍ତମାନଙ୍କର, ଦର୍ଶନାର୍ଥୀମାନଙ୍କର ସେଠି ଦର୍ଶନ କରି ପ୍ରଭୁଙ୍କୁ ଦୁଃଖ ଜଣେଇ ଯାଉଥିବାର ଦୃଶ୍ୟ ହେଉଛନ୍ତି ଦେଖାଯାଏ। ମହାପ୍ରଭୁ ସ୍ୱୟଂ ନିଜେ ରୋଷଶାଳକୁ ଯେଉଁ ଦ୍ୱାର, ସେଇ ଦ୍ୱାରର ଦ୍ୱାର ପ୍ରଦେଶରେ ଅଛନ୍ତି। ପ୍ରତ୍ୟେକ ଯେତେ ଯାହା ମହାପ୍ରଭୁଙ୍କର ପାକ ହବ, ସେ ପାକ ନିଶ୍ଚିତ ଭାବରେ ଅଗ୍ନିଶ୍ୱର ମହାରୁଦ୍ରଙ୍କର ଦୃଷ୍ଟିଗୋଚର ହେବ, ଏଥିରେ ସନ୍ଦେହ ନାହିଁ। ଆହୁରି ଗୋଟିଏ ବିଧି ବ୍ୟବସ୍ଥା ମଧ୍ୟରେ ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ଦର୍ଶନାର୍ଥୀମାନେ କୁର୍ମ ବେଢ଼ା ମଧ୍ୟରେ ଭକ୍ତିପୂତ ଭାବରେ ପ୍ରବେଶ କରି ପ୍ରଥମରେ ସେଇ ଅଗ୍ନିଶ୍ୱର ମହାରୁଦ୍ରଙ୍କ ପାଖରେ ମୁଣ୍ଡିଆଟିଏ ମାରିଥାନ୍ତି। ଯଦି ଚ ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ସେବକ ନାହାନ୍ତି, ତଥାପି ଜଣେକ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେଠି ବ୍ରାହ୍ମଣ ଜଣେ ସେବା କରୁଥିବାର ଦେଖାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ସ୍ଥାନ, କେତେ ଅନେକ ମନ୍ଦିର ମଧ୍ୟରେ ଗୋଟିଏ ପ୍ରମୁଖ ମନ୍ଦିର ହେଉଛନ୍ତି ଅଗ୍ନିଶ୍ୱର। ଭୂମିଠାରୁ ପତନ ମଧ୍ୟରେ ଈଶାନେଶ୍ୱର ମହାଦେବ, ପାତାଳେଶ୍ୱର ମହାଦେବ, ଅଗ୍ନିଶ୍ୱର ମହାରୁଦ୍ର, ଏଇଭଳି ଭାବରେ କେତେ ଗୁଡ଼ିଏ ଶୈବ ମନ୍ଦିର ମହାପ୍ରଭୁଙ୍କର ଯାହା ଶ୍ରୀମନ୍ଦିରର ପତନ ଠାରୁ ବହୁ ତଳରେ ଅଛନ୍ତି। ଏ ପ୍ରାଚୀନ ଦେବତା ବୋଲି ତାଙ୍କୁ ମଧ୍ୟ ଭକ୍ତମାନେ ସଦା ସର୍ବଦା ଭକ୍ତମାନଙ୍କର ଜନମାନସରେ ରହିଛି, ଭାବାବେଗ ସହିତ ଜଡ଼ିତ। ଦୁଃଖ ସୁଖ ମଧ୍ୟରେ ଭକ୍ତମାନେ ମଧ୍ୟ ତାଙ୍କ ପାଖରେ ନିଜେ ଯାଇ ସମର୍ପିତ ଭାବରେ ଦର୍ଶନଟି ସେଇ କୁର୍ମ ବେଢ଼ାର ଆରମ୍ଭ କରିଥାନ୍ତି ମହାପ୍ରଭୁଙ୍କ ପାଖରୁ। ସେଇଥିପାଇଁ କୁହାଯାଇଛି, ଅଗ୍ନିଶ୍ୱର ମହାରୁଦ୍ରଙ୍କର ପାର୍ଶ୍ୱ ଦେଇ ପୁନର୍ବାର ପୁଣି ଶ୍ରୀମନ୍ଦିର ବେଢ଼ାକୁ ପରିକ୍ରମା କରିବା ପରେ ଭକ୍ତଟିଏ ଜଗମୋହନକୁ ଯାଇଥାଏ। ଯେଉଁ ଜଗମୋହନରେ ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଇଏ ଧର୍ମସ୍ତମ୍ଭ, ଧର୍ମକୁ ଜାଗ୍ରତ କରି ଅରୁଣ ଅଛନ୍ତି। ଏ ଧର୍ମସ୍ତମ୍ଭର ପ୍ରତ୍ୟେକ ପବରେ, କାରଣ 16ଟି ପବ ସ୍ୱତନ୍ତ୍ର ଭାବରେ ଅରୁଣ ସ୍ତମ୍ଭକୁ ହେଉଛନ୍ତି ନିରୀକ୍ଷଣ କଲେ ଦେଖାଯାଏ ଜଗନ୍ନାଥ ମହାପ୍ରଭୁ ପରିପୂର୍ଣ୍ଣ ବିଗ୍ରହ ଭଗବାନ ପୁରୁଷୋତ୍ତମ ନାରାୟଣଙ୍କର। ଇଏ କ୍ଷେତ୍ରରେ ମଧ୍ୟ ଅରୁଣ ସ୍ତମ୍ଭ ପବ ହେଉଛନ୍ତି 16। ପ୍ରତ୍ୟେକ ଭକ୍ତ ଗଲାବେଳରେ ଆପଣମାନେ ଦେଖନ୍ତି ଏ ଅରୁଣ ସ୍ତମ୍ଭର ମୂଳ ପବରେ ଯେଉଁଠି ଭାସ୍କର୍ଯ୍ୟ ପରିପୂର୍ଣ୍ଣ କଳା ମୁଗୁନି ପ୍ରସ୍ତରର, ଯାହାକୁ କୁହାଯାଏ ଉତ୍କଳୀୟ ସଂସ୍କୃତିର ମହାନ ଭାସ୍କର୍ଯ୍ୟ ଯେଉଁ ସ୍ଥାନରେ ପରିସ୍ଫୁଟ ହୋଇଅଛନ୍ତି, ମଥାନତ କରି ପ୍ରତ୍ୟେକ ଭକ୍ତଟିଏ ଯଦି ତ ମସ୍ତକ ନ ପାଇଲେ ମଧ୍ୟ ହାତଟି ବଢ଼େଇ ଦେଇ ଅରୁଣ ସ୍ତମ୍ଭରୁ ଟିକେ ସ୍ପର୍ଶ କରିଦେଇ ପୁଣି ମୁଣ୍ଡରେ ମାରି ଦେଉଛନ୍ତି। ୟା ହେଉଛି ଏ ସଂସ୍କୃତିର ଗୋଟିଏ ପ୍ରକାରର ମହାନ ହେଉଛନ୍ତି ପରମ୍ପରା। ଏହାର ଅର୍ଥ ଏ ସ୍ଥାନ ହେଉଛନ୍ତି ଭକ୍ତିଭାବର ପରମ୍ପରା, ଭକ୍ତି ସହିତ ଭଗବାନଙ୍କର ଇଏ ସ୍ଥାନ ଅଛି। ସେଥିପାଇଁ ଆଦ୍ୟରେ ଏଇଠି ଅରୁଣ ସ୍ତମ୍ଭକୁ ପ୍ରଣାମ କରି ଭକ୍ତଟିଏ ଯେତେବେଳେ ଅଗ୍ନିଶ୍ୱରଙ୍କ ଠାରୁ ପରିକ୍ରମା ଆରମ୍ଭ କରେ କୁର୍ମ ବେଢ଼ାରେ, ସମ୍ପୂର୍ଣ୍ଣ ଭାବରେ କୁର୍ମ ବେଢ଼ା ପରିକ୍ରମା ପରେ ନୀଳାଦ୍ରିନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି କୃତାର୍ଥ ହେଇଥାଏ। ଦୁଃଖ ସୁଖ ସବୁ ମହାପ୍ରଭୁଙ୍କୁ କହି ପୁଣି ହେଉଛନ୍ତି କେତେବେଳେ ଡୋରି ଲାଗିଲେ ଭକ୍ତ ଅପେକ୍ଷା କରେ ମହାପ୍ରଭୁଙ୍କୁ ଦର୍ଶନ କରିବି। ଏମିତି ଅନାହତ ଭାବରେ ଇଏ କ୍ଷେତ୍ରରେ ଲୀଳା ଚାଲିଥିବ, ଚାଲିଛି ମଧ୍ୟ। ଏ ଲୀଳାକୁ ଯେଉଁମାନେ ଦର୍ଶନ କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲେ ଅନ୍ତକାଳରେ ସେଇ ପ୍ରକାର ଦୃଶ୍ୟ ହେଉଛନ୍ତି କେବଳ ଯେତେବେଳେ ଉଦ୍ଭାସିତ ହେଇଯିବ ଅନ୍ତକାଳ ସମୟରେ ବୈକୁଣ୍ଠ ପ୍ରାପ୍ତି ହୁଏ। ତେଣୁ ଇଏ କ୍ଷେତ୍ରର ମାହାତ୍ମ୍ୟ, ଇଏ କ୍ଷେତ୍ରର ମର୍ଯ୍ୟାଦାକୁ ଆଜିର ଆମେ କଥାବସ୍ତୁ ଏହି ସ୍ଥାନରେ ବିରାମ ଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆମେ ଏ କଥାବସ୍ତୁ ଉପରେ ଆଲୋକପାତ କରିବା। ବର୍ତ୍ତମାନ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଭକ୍ତିଭରା ଭଜନ ଶ୍ରବଣ ପୂର୍ବକ ମହାପ୍ରଭୁ ନୀଳାଦ୍ରିନାଥଙ୍କର ଏଇ ଅପ୍ରାକୃତ ଲୀଳାର କ୍ଷେତ୍ରକୁ ସିଧା ପ୍ରସାରଣରେ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।